ଦେଇଛନ୍ତି। ଓ ଭିଆଇପି ଗୁଡାକ ତ। ଆରେ, ଯଦି ଦରମା ଦେଇପାରିବନି ତାହେଲେ ଚାକରାଣୀ ରଖୁଥିଲ କାହିଁକି?
ଆରେ ଜସ୍ମିନ, ଛୋଟ ଲୋକ ଗୁଡାକ।
ଠିକ କଥା।
ଲୁଣ ଲଙ୍କା ଲଗେଇ ଭାତ ଖାଇବା ଲୋକ ଚାକରାଣୀକୁ ଦରମା ଦେବେ କୋଉଠି?
ଆଉ
ପାଦରେ ନାହିଁ ନାଲି ଅଳତା, ଝିଅ ଦେଖାଉଛି ମଣି ମୁକୁଟ।
ଚୁପ୍ କର କହୁଛି, ଚୁପ୍ କର, ଚୁପ୍ ଯାଅ। ଆଚ୍ଛା ଅଞ୍ଜଳି, ତମେ ତାଇ ଦରମା ପାଇଥିବ। ତମେ ତ ନିଜେ କହୁଥିଲ ପରା ଦରମା ଟଙ୍କା ବାପାଙ୍କୁ ଦେଇ ଆସିଥିଲ। ତେବେ କାହିଁ ଝୁନୁ ଦରମା ଦେଇନାହାନ୍ତି?
ବାବୁ, ତମେ କଥା ଯାଇ ତାଙ୍କ ଘରେ କାମ କଲି, ମୁଁ ସଫା କଥା କହିଦଉଛି, ଆଉ ମୁଁ ତାଙ୍କ ଘରକୁ କାମ କରିବାକୁ ଯିବିନି। ଏ ମାସର ଦରମା ହିସାବ କରିକି 3000 ଟଙ୍କା ଦେଇଦେବ କହିଦିଅନ୍ତୁ।
ଓ ରହ, ବ୍ୟସ୍ତ ନା, ସେ ଟଙ୍କା ମୁଁ ଦେଇ ଦଉଛି।
ନାଇଁ ଭାଇ, ସେ ଆମ ଘରେ କାମ କରୁଥିଲା, ଆପଣ କାହିଁକି ଟଙ୍କା ଦେବେ? ଆପଣ ଦେବେନି, ସେ ଟଙ୍କା ମୁଁ ଦେବି। ମୁଁ ତ ଏବେ ବାପାଙ୍କୁ ଟଙ୍କା ଦେଇକି ଆସିଥିଲି, ହେଲେ ସେ ଟଙ୍କା ଦେବାକୁ କାହିଁକି ମନା କଲେ, ସେ କଥା ମୁଁ ଏବେ ବାପାଙ୍କୁ ପଚାରିବି।
ଭାଉଜ।
ଶୁଣ।
ଭାଉଜ, ତମେ କଣ ଏବେ ତମ ଘରକୁ ଯିବ? ତମେ ଏବେ ତ ଅଫିସରୁ ଆସିଲ, ରାତି ହେଲାଣି, କାଲି କଲେଜ ଯିବନି?
ଭାଇ, ସତ କଥାଟା ମୋର ଏବେ ଜାଣିବା ଦରକାର।
ଦେଖିଲେ ତ, ଏ ଭିକାରୀ ଗୁଡାକୁ ଭରସା କରିବା ଆଦୌ ଉଚିତ ନୁହଁ। ତମେ ତ ସବୁବେଳେ ଅଞ୍ଜଳିକୁ ମୁଣ୍ଡେଇ ମୁଣ୍ଡେଇ ବୁଲୁଛ ନା, ଏବେ ତା ଅସ୍ତ୍ର ରୂପ କଣ ଦେଖିଲ ତ? ତା ପରିବାର କଣ ଜାଣିଲ ତ? ଗୋଟେ ଚାକରାଣୀରେ ବି ପଇସା ଖାଇଗଲେ ଏତେ ଛୋଟ ଲୋକ ଏମାନେ।
ଚୁପ୍ କର କହୁଛି, ବହୁତ ହେଇଗଲା, ବହୁତ ହେଇଗଲା। ଖାଲି ଅଞ୍ଜଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ସତ କଣ ସେ ହିଁ କହିବ। ନଈ ନ ଦେଖୁନି ଏମିତି ଲଙ୍ଗଳା ହୁଅନି କି ଛଟପଟ ହୁଅନି। ଆସ।
କୁଆଡେ?
ଡାଇନିଂକୁ ଆସ।
ଭାଉଜ ତ ତାଙ୍କ ବାପାଙ୍କୁ ଟଙ୍କାଟା ଦେଇକି ଆସିଥିଲେ, ହେଲେ ଝୁନୁକୁ ଦରମା ନ ଦେବାର କାରଣଟା କଣ? ଭାଉଜଙ୍କ ବାପା ଭାଇ ସେମିତି ପ୍ରକାର ମଣିଷ ନୁହନ୍ତି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ସେମିତି କଲେ କାହିଁକି?